ବିଜ୍ଞାନ ଚିରସତ୍ୟ, ଯାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯୁଗ ଯୁଗରୁ ବିଜ୍ଞାନ ସହ ଆଧ୍ୟାତ୍ମିକତା ମିଶି ରହିଥିବା ଅନେକ ପ୍ରମାଣ ରହିଛି। ଆମ ସଂସ୍କୃତିର ପ୍ରତୀକ ପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ମଧ୍ୟ ବିଜ୍ଞାନ ଓ ଆଧ୍ୟାତ୍ମିକର ମହାମିଳନ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ଅତଏବ ମହାପ୍ରଭୁଙ୍କ ରହସ୍ୟ ଓ ମାନବ ଲୀଳା ପଛରେ ମଧ୍ୟ ବୈଜ୍ଞାନିକ ତତ୍ତ୍ୱ ରହିଛି ବୋଲି ବିଶେଷଜ୍ଞ ଓ ବୈଜ୍ଞାନିକମାନେ ଦାବି କରିଛନ୍ତି। ଗବେଷକ ବିନ୍ଦୁବଳ ଦାସଙ୍କ ମତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଚକ ସହ ବିଜ୍ଞାନ ଯୋଡ଼ି ହୋଇ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ସୃଷ୍ଟିର ସ୍ଥିତି ରହିଛି। ସଂସାର ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ଅମ୍ଳଜାନ ବିନା ଜୀବଜନ୍ତୁ, ମାନବ ସମାଜ, ବୃକ୍ଷଲତା ତିଷ୍ଠିବା ଅସମ୍ଭବ। ଅମ୍ଳଜାନର ପାରମାଣବିକ ବସ୍ତୁ ହେଉଛି 16। ଅମ୍ଳଜାନ ଯେପରି ସୃଷ୍ଟିକୁ ବଞ୍ଚାଇ ରଖିଛି, ପ୍ରଭୁ ଜଗନ୍ନାଥ ସେଭଳି ସୃଷ୍ଟିକୁ ପାଳୁଛନ୍ତି। ସେଥିପାଇଁ ହୁଏତ ତାଙ୍କ ନନ୍ଦିଘୋଷ ରଥ ଚକ ସଂଖ୍ୟା 16 ହୋଇପାରେ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ସେହିପରି ଅକ୍ସିଜେନ୍ ଦହନରେ ସହାୟତା କରେ। ବଞ୍ଚି ରହିବା ପାଇଁ ଅମ୍ଳଜାନ ସହିତ ନାଇଟ୍ରୋଜେନର ଆବଶ୍ୟକତା ରହିଛି। ଆମ ବାୟୁମଣ୍ଡଳରେ 72% ନାଇଟ୍ରୋଜେନ୍ ଅମ୍ଳଜାନକୁ ଦହନରୁ ସୁରକ୍ଷା ଦେଇଆସୁଛି। ଅର୍ଥାତ୍ ନାଇଟ୍ରୋଜେନ୍ ହେଉଛି ପ୍ରକୃତିର ପ୍ରୋଟେକ୍ଟର ବା ସୁରକ୍ଷାଦାତା। ଠିକ୍ ସେମିତି ପ୍ରଭୁ ବଳଭଦ୍ରଙ୍କୁ ସୁରକ୍ଷାଦାତା ବୋଲି କୁହାଯାଏ। ସେ ହଳ ଧରି ଖାଦ୍ୟ ଉତ୍ପାଦନ କରିବା ସହ ସୃଷ୍ଟିକୁ ଖାଦ୍ୟ ଯୋଗାଣ କରି ରକ୍ଷା କରୁଛନ୍ତି। ବଳଭଦ୍ରଙ୍କୁ ପୁରାଣରେ ଅନନ୍ତ ନାଗ ବୋଲି କୁହାଯାଏ, ଯିଏକି ଧରିତ୍ରୀକୁ ଧରିଛନ୍ତି। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 14। ତେଣୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସଂଖ୍ୟା 14କୁ ନେଇ ଏଭଳି ଅନୁଶୀଳନ କରିଛନ୍ତି ଗବେଷକମାନେ। ଦେବୀ ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସେ ଦୁଇ ଭାଇଙ୍କ ମଝିରେ ରହି ଉଭୟଙ୍କୁ ମହାଶକ୍ତି ପ୍ରଦାନ କରନ୍ତି ବୋଲି ପୁରାଣରେ ଉଲ୍ଲେଖ ରହିଛି। କାର୍ବନରୁ ଅନୁରୂପ ଶକ୍ତି ମିଳିଥାଏ, ଯାହାର ଆଣବିକ ବସ୍ତୁତ୍ୱ ହେଉଛି 12। ଦେବୀ ସୁଭଦ୍ରା ଶକ୍ତି ରୂପ ହେତୁ ତାଙ୍କ ଦେବଦଳନ ରଥ ଚକ ସଂଖ୍ୟା 12 ହୋଇଥାଏ ବୋଲି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଯାଏ। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ଉଚ୍ଚତା ଓ ଚକକୁ ନେଇ ଅନେକ ପୌରାଣିକ ଓ ଶାସ୍ତ୍ରାନୁମୋଦୀ ଯୁକ୍ତି ରହିଛି। ଶ୍ରୀ ବଳଭଦ୍ରଙ୍କ ରଥ ଉଚ୍ଚତା 32 ହାତ ଓ 10 ଆଙ୍ଗୁଳି ଅଟେ। 763 ଖଣ୍ଡ କାଠରେ ନିର୍ମିତ ଏହି ରଥରେ ଚତୁର୍ଥ ଭୁବନ ପ୍ରତୀକ ଭାବେ ଚଉଟି ଚକ ଥାଏ। ଏହି ରଥରେ ବାସୁକୀ ନାମକ ଦଉଡ଼ିକୁ ବ୍ୟବହାର କରାଯାଇଥାଏ। ରଥରେ ସବୁଜ ଓ ଲାଲ ରଙ୍ଗର କନା ମଣ୍ଡଣୀ କରାଯାଇଥିଲା ବେଳେ ରଥରେ ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ବଳଭଦ୍ର ଓ ରାମକୃଷ୍ଣ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି। 16 କଳାରେ ପ୍ରତୀକ ଭାବେ ଏହି ରଥରେ 16ଟି ଚକ ରହିଥାଏ। ଅଗ୍ରଭାଗରେ ଚକ୍ର ଓ ଗରୁଡ଼ ଥିବାରୁ ଏହାକୁ ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ ନାମରେ ପରିଚିତ। ଏହି ରଥରେ ଶଙ୍ଖଚୂଡ଼ା ନାମକ ଚାରୋଟି ଦଉଡ଼ି ଲାଗିଥିଲା ବେଳେ ଜୟା ବିଜୟ ଏହାର ଦ୍ୱାରପାଳ ରହିଥାନ୍ତି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଉଚ୍ଚତା 31 ହାତ ଓ ଏହା 593 ଖଣ୍ଡ କାଠରେ ନିର୍ମିତ। ଏହି ରଥରେ ଦ୍ୱାଦଶ ଯୋଗ ବା ଦ୍ୱାଦଶ ଦିବାଙ୍କର ପ୍ରତୀକ ଭାବେ 12ଟି ଚକ ରହିଥାଏ। ତିନି ରଥ ଚକ ସଂଖ୍ୟା ହେଉଛି 42। ଗୁଣ୍ଡିଚା ଦିନ 42 ଚକ ଯିବ ଓ ବାହୁଡ଼ା ଦିନ 42 ଚକ ଆସିବ। ଏହାର ଅର୍ଥ ହେଲା, ଯଦି ଗୁଣ୍ଡିଚା ଓ ବାହୁଡ଼ା ଦିନ 84 ଚକ ଗଡ଼ୁଥିବାର ଯାତ୍ରା ଦେଖିବୁ, ତେବେ 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ପାଇପାରିବ ବୋଲି ବିଶ୍ୱାସ ରହିଛି।
ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।